ସକାଳୁ ସକାଳୁ ଆଜି ଜଳଖିଆ ବରା ଆଉ ଘୁଗୁନି।
ବାह!
ଆମର ଆଜି ସଣ୍ଡେ ଯେହେତୁ ସାର୍ଙ୍କର ଛୁଟି ଅଛି, ସେଥିପାଇଁ ମୁଁ କହିଲି ଆଜି ବରା ଘୁଗୁନିଟା।
ବଢିଆ ବଢିଆ ବଢିଆ।
ଏଁ?
ବରା ବଢିଆ ହେଇଛି।
ବରା, ଆରେ ବାବା, ସାଚି, କେମିତି ହେଇଛି ବରା? ଟେଷ୍ଟ।
ଆଜି ଆମେ କୁଆଡ଼େ କୁଆଡ଼େ ଯିବା କଥା, ମୁଁ ବି ପ୍ରୋଗ୍ରାମ
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେହେତୁ ଆଜି ସକାଳୁ ସକାଳୁ ଉଠିକି ଜଲ୍ଦି ଗାଧୁଆ ପାଧୁଆ ହେଇଗଲା, ଯେହେତୁ ସଣ୍ଡେରେ ତ ବହୁତ କିଛି କାମ ଥାଏ, ସେଥିପାଇଁ ଯିବା ସଣ୍ଡେରେ ଟିକେ କାମ କରିବା। ଯିବା ଆଗେ ସକାଳ ଖାଇବାଟା, ନାସ୍ତାଟା ବନେଇଦେବା, ତାପରେ ଯାହା କରିବା। ଯା ସକାଳୁ ସକାଳୁ ଟିକେ ବରା ତରକାରୀ ଟିକେ କରିବା ଯାଇ। ନାସ୍ତା ବନେଇଦେବା। ମୋ ଝିଅ କହୁଛି ନାସ୍ତା ବନେଇଦେବା। ଯିବା ନାସ୍ତା ବନେଇବା ଆମେ।
ସକାଳୁ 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 କଣ ଜଳଖିଆ ବନେଇଲଣି?
ସକାଳୁ ସକାଳୁ ଆଜି ଜଳଖିଆ ବରା ଆଉ ଘୁଗୁନି।
ବାह!
ଆମର ଆଜି ସଣ୍ଡେ ଯେହେତୁ ସାର୍ଙ୍କର ଛୁଟି ଅଛି, ସେଥିପାଇଁ ମୁଁ କହିଲି ଆଜି ବରା ଘୁଗୁନିଟା।
ବଢିଆ କ୍ରିସ୍ପି ବନେଇଛ, ଓହୋ।
ବରା ଘୁଗୁନି ବନା ହଉଛି। ଘୁଗୁନି ହେଇଯାଇଛି, ବରାଟା ଛାଣିଦେଲେ ଗରମ ଗରମ।
ଜଲ୍ଦି ରେଡି କରି ଆଣ, ଖାଇବା। ତାକୁ ଦେଖି ଭୋକ ହେଲାଣି।
ପଛପଟେ ଖରାରେ ବସି ଖାଇବା।
ହଁ, ଆଣ, ଚାଲ।
ଝୁ କୁଆଡ଼େ ଗଲା?
ଖାଇଆଣି।
ହେରିକା ଯାଇଛନ୍ତି ପଛପଟରେ ବାଲକୁନିରେ, ପୁରା ଖରାରେ ବସିଛନ୍ତି। ମୁଁ ଟିକେ ଯାଏ ଦେଖେ, ସାର୍ ଆମର ବସିଛନ୍ତି। ପବନଟା ବି ଆଜି ହଉଛି, ଆଜି ତ ପବନ ହଉଛି। ଦେଖିବା, ସାର୍ ଆମର ବରା ତରକାରୀ ଖାଉଛନ୍ତି।
ବଢିଆ ବନେଇଛ।
ଏଁ?
ବରା ବଢିଆ ହେଇଛି।
ବରା, ଆରେ ବାବା, ସାଚି, କେମିତି ହେଇଛି ବରା? ଟେଷ୍ଟ। ସାର୍ ଆମର ସାଚି ମାମା ବରା ତରକାରୀ ଖାଉଛି, ମୁଁ ବି ଏଠି ଖାଇବା ଆଉ ବସିଯିବା ଟିକେ ଖରାର ମଜାଟା ନବା। ଏପଟେ ସବୁ କପଡ଼ା ପତ୍ର ମୁଁ ସେ ଶୁଖେଇ ଦେଇଛି। ପଛପଟ ଖରାଟା ଭଲ ହଉଛି ଆଜି, ଟିକେ ପବନ ପିଟୁଛି। ପବନଟା ପୁରା ଜୋରିଆ ହଉଛି ଆଜ୍ଞା, ପିଟୁଛି। ଆମେ ପଛପଟରେ ଏଇଠି ସବୁ ମାନେ ଶୀତ ଦିନ ନା ଆମର ଏଇଠି କଟି ଯାଉଛି, ମାନେ ଖରାରେ 12ଟା ବେଳ ଯାକେ ଆମେ ଏଇଠି ବସୁଛୁ। ଜଳଖିଆ ପତ୍ର ଏଇଠି ଯାହା ଜଳଖିଆ ହେଇଯାଉଛି। ଖରାରେ ବସୁଛୁ। ତାପରେ ଯାଇକି।
ସାଚି, ଖେଲେଗି?
ଏବେ ଆମେ ଆସିକି ପହଞ୍ଚିଗଲୁ, ମାନେ ଏଇଠି ବର୍ଥଡେ ପାର୍ଟି ଚାଲିଛି। ଏଠି ଆସି ପହଞ୍ଚିଗଲୁ। ରୋଷେଇବାସ ସବୁ ଚାଲିଛି ଏପଟରେ ତ କିଚେନରେ ଏପଟେ ରୋଷେଇ କରୁଛନ୍ତି। ଯିବା ଦେଖିବା କ'ଣ ରୋଷେଇ ଅଛି। ସବୁ ରୋଷେଇବାସ କରୁଛନ୍ତି। ଭାଉଜ ତାଙ୍କର ଭାତ ବସେଇଛନ୍ତି, ଭାତ ବସିଛି ଏପଟେ। ସବୁ ସରିଗଲାଣି। ଇଏ କ'ଣ ଗୋଟେ ବସିଛି ଭାଇ? ଇଏ କ'ଣ ବସିଛି ଡିସ୍ରେ?
ଇଏ ପୋଟଳ କୁରୁମା।
ପୋଟଳ କୁରୁମା ବସିଛି। ଆଉ ଇଏ ମିକ୍ସ ପନିର ନା? ହଁ, ମିକ୍ସ ଭେଜଟା। ଆଉ ସବୁ ତରକାରୀ ପନିପରିବା ପଡ଼ିଛି, ତରକାରୀ ହେଇଛି। ଏପଟରେ ଡାଲିଟା ହେଇଛି, ଚାଲିଛି ଭୋଜି। ଲୋକ କେହି ସବୁ ଆସିନାହାନ୍ତି, ଫ୍ରେଣ୍ଡସ୍ ମାନେ ଆସିଲେ ତାପରେ ଖାଇବା ପିଇବା ସବୁ ହବ। ଆଉ ରୋଷେଇବାସ ସରିଗଲେ।
ଆଉ ଭାଉଜମାନେ ସବୁ ମିଶିକିରି ରୋଷେଇ କରୁଛନ୍ତି। ତାଙ୍କ ରୋଷେଇଟା ପୁରା ବହୁତ ବଢ଼ିଆ। ଦେଖ, ପୁରା ଭାତ ଛଣା ସରିଲାଣି। ଏପଟେ ଭାଉଜ ତାଙ୍କର ପୋଟଳ କୁର୍ମା ବନଉଛନ୍ତି। ପୁରା ବାହାରେ ଏତେ ବାସି ଫଟଉଥିଲା, ଆମ ସାଥୀ କହୁଛି, "ମାମା, କ'ଣ ବାସୁଛି ଏତେ ଜୋରେ? ମଟନ ହଉଛି?" ମୁଁ କହିଲି, "ନା, ଆଜି ମଟନ ହଉନି, ଆଜି ସାଧା ହଉଛି।"
ଫୁଟୁଥିବ, ଛାଣିବା।
ବିଞ୍ଚ ତରକାରୀ। ଏପଟେ ପୁରା ମାନେ ପାର୍କଟା ଅଛି। ଏପଟେ ଛୁଆମାନେ ସବୁ ଖେଳକୁଦା ଏପଟରେ କରୁଛନ୍ତି।
ଭାଉଜ ଡାଲି ରେଡି କରିଦେଲେଣି। ଇଏ ତାଙ୍କର ରେଡି ହେଇଗଲାଣି। ଦିଟା ବାଲ୍ଟି ଦେଲ ନା? ବାଲ୍ଟି ଦିଟା ନେଇଛ? ଆଉ ଗୋଟେ ବାଲ୍ଟି ପଳେଇଲା।
ଆଜି ଆମେ କୁଆଡ଼େ କୁଆଡ଼େ ଯିବା କଥା, ମୁଁ ବି ପ୍ରୋଗ୍ରାମ ଅଛି, ମୁଁ ଜାଣିନି।
ପୁରା ଖାଇବା ଟେଷ୍ଟ ରୋଷେଇ କରିଛନ୍ତି ପୁରା। ବଢିଆ ରୋଷେଇ ହେଇଛି। ଆଇ ପଚାରିଲ ଖାଇକିନା। ତୋଫାନ ଆଇକି ପଚାର।
ଭାଇ, କେମିତି ଲାଗୁଛି? ଟେଷ୍ଟ କେମିତି କଣ ଅଛି?
ବଢ଼ିଆ ବଢ଼ିଆ ହେଇଛି।
ଏକ ନମ୍ବର। ଭାଉଜ ଆଜି ବହୁତ ବଡ଼ ଜିମ୍ମେଦାରୀ ନେଇଛନ୍ତି, ଆଜି ଲେମ୍ବୁ ବାଣ୍ଟୁଛନ୍ତି ଆଜି। ଭାଇ, ଆମେ ଆଉ ଥରେ ଭୋଜି କରି ଖାଉଛୁ ରାତିରେ ବି।
କଣ କରୁଛ ସାର୍? ବସିଛ?
ବସିଛି ଆଉ।
ଆଚ୍ଛା, ଆଉ ଭୋଜି ଖାଇକିରି ଆସିଲ, ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ନା? ଭୋଜିଟା ବି ବଢ଼ିଆ ହେଇଥିଲା ତାଙ୍କର ନା? ଆଚ୍ଛା, ଠିକ୍ ଅଛି। ଭୋଜି ଖାଇକି ଆସିଲେ, ବଢ଼ିଆ ଲାଗିଲା କହୁଛନ୍ତି। ଆଜି ବି ବହୁତ ବଢ଼ିଆ ପୁରା ଏନ୍ଜୟ ହେଲା ପାର୍ଟିଟା ଆମର। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।